ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଶୁକ୍ରବାର ଦିନ ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇସାରିଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୁରେଶ କୁମାର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ହୋଇସାରିଛି। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସାଦ କୁମାର ଦାସ ମହୋଦୟ ଅତିଥି ପରିଚୟ ତଥା ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ମହାରଣା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସତୀଶ ପ୍ରସାଦ ନାୟକ ବିଜ୍ଞାନର ଅନ୍ୱେଷଣ, ପ୍ରାଚୀନ ଭାରତୀୟ ବୈଜ୍ଞାନିକଙ୍କ ତ୍ୟାଗ ଓ ସାଧନାର ଗାଥା ବର୍ଣ୍ଣନା କରିଥିଲେ। ବରିଷ୍ଠ ବିଜ୍ଞାନାଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ବିବରଣୀ ପାଠ କରିଥିଲେ। ଉକ୍ତ ଜ୍ଞାନ ବିଜ୍ଞାନ ମେଳାରେ ବିଭିନ୍ନ ଭାଗରେ ଯଥା ଗଣିତ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପ୍ରଶ୍ନବାଚକ ଓ ଚାର୍ଟ ପ୍ରସ୍ତୁତି, ସେହିପରି ବିଜ୍ଞାନ ପ୍ରକଳ୍ପରେ ପ୍ରୟୋଗ, ପ୍ରଶ୍ନମଞ୍ଚ, ପ୍ରଶ୍ନବାଚକ ଓ ପ୍ରତିଯୋଗିତାରେ ଶିଶୁ ବାଲ କିଶୋର ବିଭାଗର ପ୍ରାୟ 500ରୁ ଉର୍ଦ୍ଧ୍ୱ ଶିଶୁ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରର ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକମାନେ ନିର୍ଣ୍ଣାୟକ ଭାବରେ ବହୁ ସହଯୋଗ କରିଥିଲେ। ଉଦ୍ୟାତ୍ମ ବିଶ୍ୱାଳଙ୍କ ଉପସଭାପତି ମହୋଦୟ ଉପସ୍ଥିତିରେ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ସଙ୍ଗେ ବିଦ୍ୟାର୍ଥୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଦଶମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ପୁଣ୍ୟପ୍ରଭା ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ପରିଚାଳିକା ସମିତିର ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପେ ରୂପାନ୍ତରିତ ହୋଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବିଦ୍ୟାଳୟର ବିଜ୍ଞାନ ମେଳା ଚାଲିଛି। ଆଉ ଏଥିରେ ଶିଶୁ
Bureau report, Isha news Odia.